ବହୁତ ଖୁସି ଲାଗୁଛି। ମୁଁ ଏ ରୋଲ୍ କରିକି ଯେତିକି ମାନେ ଶାନ୍ତି ପାଉଛି, ଅଲଗା ରୋଲ୍ରେ ମୁଁ ପାଇନି।
କେବେଠୁ ତୁଳସୀ ଗଣନାଟ୍ୟ ସହିତ, କେବେଠୁ ଆପଣଙ୍କ ଯାତ୍ରା, କେତେ ବର୍ଷ ହେଲା କାମ କଲେଣି ଏବଂ ଏଇ ନେଗେଟିଭ ରୋଲ୍ କାହିଁକି ବାଛିଲେ?
ମୁଁ 30 ବର୍ଷ ହେବ ଯାତ୍ରା ପାଟିକି ଆସିଲିଣି, ଆଉ ତୁଳସୀରେ ପ୍ରାୟ ମୋର 10-12 ବର୍ଷ ହେଇଗଲା। ଆଉ ମୁଁ ଆଗରୁ ହିରୋଇନ୍ କରୁଥିଲି, ଏବେ 10 ବର୍ଷ ଖଣ୍ଡେ ହେବ ନେଗେଟିଭ୍ କରୁଛି।
ଆହୁରି ଭଲ ଭଲ ରୋଲ୍ ଥିଲା, ନେଗେଟିଭ ରୋଲ୍କୁ କାହିଁ ବାଛିଲେ?
ହେଲେ ନେଗେଟିଭ୍ ରୋଲ୍ରେ ଯେଉଁ ମୋତେ ଶାନ୍ତି ଲାଗୁଛି, ମୋତେ ସେଥିରେ ଏତେ ଭଲ ଲାଗେନି।
ଗୋଟେ ଡାଇଲଗ୍ ଶୁଣିବା।
ଆବେ ମନେ ରଖ, ପୁଷ୍ପରାଜ कभी झुकेगा नहीं साला।
ଆପଣ କହିପାରିବା, ଆପଣ ରିଲ୍ରେ, ଆପଣ ଷ୍ଟେଜ୍ ଉପରେ ବହୁତ ନେଗେଟିଭ, ରିଅଲ୍ ଜୀବନରେ ଅପାଙ୍କ
ପେଣ୍ଡାଲରେ ସିନା ସେମିତି, କିନ୍ତୁ ବାହାରେ ମୁଁ ବହୁତ ଭଲ। ମୋତେ ସମସ୍ତେ ଭଲ ପାଆନ୍ତି।
ଆମେ ଦେଖିବା ଅପା, ବିଗତ 2-3 ଦିନ ହେଲା ତ 11ଟାରୁ ତୁଳସୀ ଗଣନାଟ୍ୟରେ ସମସ୍ତ ଟିକେଟ୍ ବିକ୍ରି ହେଇଯାଉଛି। ଏ ଲୋକମାନଙ୍କର ଯୋଉ କ୍ରେଜ୍, ବିଶେଷ କରି ଯୁବବର୍ଗମାନେ ଆସୁଛନ୍ତି, ତାକୁ କେମିତି ଦେଖୁଛନ୍ତି ଆପଣ? ଏତେ ବର୍ଷିଆନ କଳାକାର ଆପଣ, ଏତେ ବର୍ଷ ହେଲା ତୁଳସୀ ଗଣନାଟ୍ୟରେ କାମ କଲେଣି, ବର୍ତ୍ତମାନ ଦେଖିବେ କି ଅଧିକ ଯୁବକମାନେ ଦେଖିବାକୁ ଆସୁଛନ୍ତି ତୁଳସୀ ଗଣନାଟ୍ୟ ପାଇଁ, ତ ଆପଣଙ୍କର ଅନୁଭୂତିରୁ ଆପଣ କେମିତି ଦେଖୁଛନ୍ତି?
କହିପାରିବିନି କ'ଣ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ମାନେ ଏତେ ଖୁସି ଲାଗୁଛି। ଖଣ୍ଡଗିରିରେ ଆର ବର୍ଷ ଆମେ ଏଇ ନାଟକ 6 ରାତି କରିଥିଲୁ, 3 ରାତି ଡବଲ ଶୋ, 3 ରାତି ସିଙ୍ଗଲ ଶୋ। ପୁଣି ଆସିକି ବି ପୁରୁଣା ନାଟକ 4 ଦିନ ହେଲାଣି ପେକ୍ ସେଲ୍, ସନ୍ଧ୍ୟା 6ଟାରୁ ଟିକେଟ୍ ନାହିଁ।
ଖୁସି ଲାଗୁଛି। ସମଗ୍ର ଓଡ଼ିଶାବାସୀଙ୍କୁ କ'ଣ କହିବେ?
ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର କରୁଛି। ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଏମିତି କଳା ଲାଇନରେ ଉନ୍ନତି କରି ଚାଲିଥାଏ।